ନୂଆଦିଲ୍ଲୀରେ ନୀତି ଆୟୋଗର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଓଡ଼ିଶାର ଅନୁପସ୍ଥିତି। ନୀତି ଆୟୋଗ ଗଭର୍ଣ୍ଣିଂ କାଉନସିଲ୍ର ଅଷ୍ଟମ ବୈଠକରେ ଯୋଗ ଦେଲେନି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିଲ୍ଲୀର ପ୍ରଗତି ମଇଦାନ ସମ୍ମିଳନୀ କକ୍ଷରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ନୀତି ଆୟୋଗର ଗଭର୍ଣ୍ଣିଂ କାଉନସିଲ୍ର ଅଷ୍ଟମ ବୈଠକ। ଭାରତ 2047: Role of Team India ଶୀର୍ଷକ ଏକ ବୈଠକରେ ଭିତ୍ତିଭୂମି ଏବଂ ନିବେଶ, ସ୍ୱାସ୍ଥ୍ୟ ଏବଂ ପୋଷଣ, ନାରୀ ସଶକ୍ତିକରଣ, ଦକ୍ଷତା ବିକାଶ, ମଧ୍ୟମ ଏବଂ କ୍ଷୁଦ୍ର ଉଦ୍ୟୋଗ ଉପରେ ଭରସା, ଗତି ଶକ୍ତି ଭଳି ଆହୁରି ଅନେକ ପ୍ରସଙ୍ଗରେ ବିସ୍ତୃତ ଭାବରେ ଚର୍ଚ୍ଚା ଆଲୋଚନା ହୋଇଛି, ଯେଉଁଥିରେ ସଦସ୍ୟ ଥିବା ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଯୋଗଦେଇ ନିଜ ନିଜ ରାଜ୍ୟର ବିକାଶ ଯୋଜନା ଏବଂ ଦାବି ସମ୍ପର୍କରେ ମତ ଉପସ୍ଥାପନ କରିଛନ୍ତି। ତେବେ ବୈଠକରେ ଯୋଗ ଦେଇନଥିବା 10 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ତାଲିକାରେ ନବୀନ ପଟ୍ଟନାୟକଙ୍କ ନାଁ ଯୋଡ଼ି ହେବା ପରେ ତାକୁ ନେଇ ବଢ଼ିଛି ଚର୍ଚ୍ଚା। ପୂର୍ବରୁ ଦେଶର ନୂଆ ସଂସଦ ଭବନ ଉଦ୍ଘାଟନ ଉତ୍ସବରେ 20ରୁ ଅଧିକ ବିରୋଧୀ ଦଳ ଦୂରେଇ ରହିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ବିଜେଡି ଏହି କାର୍ଯ୍ୟକ୍ରମରେ ସାମିଲ ହେବା ନେଇ ଘୋଷଣା କରିଥିଲା। ସେପଟେ ପୂର୍ବ ଧାର୍ଯ୍ୟ କାର୍ଯ୍ୟକ୍ରମ କାରଣରୁ ନବୀନ ଆଜି ଦିଲ୍ଲୀ ଯାଇନଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହୋଇଥିଲେ ବି ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କୌଣସି ବିଧିବଦ୍ଧ ସୂଚନା ଆସିନାହିଁ।
ନୀତି ଆୟୋଗର ମିଟିଂ ହେଉଛି ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ମିଟିଂ। ସେଥିରେ ନଯିବା ଅର୍ଥ ହେଉଛି ମୁଖ୍ୟମନ୍ତ୍ରୀ ଏଇ ଓଡ଼ିଶାର ବିକାଶ ପ୍ରତି ସେ କେତେ ଯତ୍ନବାନ ଅଛନ୍ତି, ଏଥିରୁ ପ୍ରତୀୟମାନ ହେଉଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନୀତି ଆୟୋଗର ବୈଠକକୁ ନଯିବାର ଅର୍ଥ ହେଉଛି ଓଡ଼ିଶା ପ୍ରତି ଅନ୍ୟାୟ କରିବା। ମୁଖ୍ୟମନ୍ତ୍ରୀ ଓଡ଼ିଶା ପ୍ରତି ନ୍ୟାୟ କରନ୍ତୁ।
ଯେତେବେଳେ ବିଜେପି ତରଫରୁ ତାଙ୍କୁ ଇନସିଷ୍ଟ କରାଯାଉଛି ଆସିବା ପାଇଁ, ସେ ଯିବା ପାଇଁ ବାଧ୍ୟ ହେଉଛନ୍ତି ଏବଂ ଯାଉଛନ୍ତି। ଯେଉଁଠି ସେଭଳି ବାଧ୍ୟ କରାଯାଉନାହିଁ, ସେଥିପାଇଁ ସେ ଇଚ୍ଛା ହେଲେ ଯାଉଛନ୍ତି, ନହେଲେ ନାହିଁ। କିନ୍ତୁ ଏହା ସ୍ପଷ୍ଟ ଯେ ତାଙ୍କର ବିଜେପି ପ୍ରତି ଗଭୀର ଦୁର୍ବଳତା ରହିଛି ଏବଂ ତାଙ୍କ ସହିତ ସେ ମିଶିକି ରହିଛନ୍ତି।
ଯାହାଫଳରେ ସେ ଗୋଟେ ରାଜନୈତିକ ମେସେଜ ମଧ୍ୟ ଦେଇଛନ୍ତି। ସେ ବିରୋଧୀ ପକ୍ଷଠୁ ଅଲଗା ହେଇକି ସଂସଦ ଉଦ୍ଘାଟନ ଉତ୍ସବରେ ଯେଭଳି ଭାବରେ ସାମିଲ ହେଇଥିଲେ, ସିଏ ବର୍ତ୍ତମାନ ନୀତି ଆୟୋଗ ମିଟିଂ ନେଇକି ତାର ଗୋଟେ ପାଲଟା ମେସେଜ ମଧ୍ୟ ଦେଇଛନ୍ତି। କାରଣ ଏଇ ବୈଠକକୁ ଅନେକ ବିରୋଧୀମାନେ ମଧ୍ୟ ବି ଆସିନାହାନ୍ତି, ସିଏ ବର୍ତ୍ତମାନ ସେମାନଙ୍କ ସହିତ ମଧ୍ୟ ଏଥିରେ ସାମିଲ ହେଇଗଲେ।
ନୀତି ଆୟୋଗର ଆଜିର ଗୁରୁତ୍ୱପୂର୍ଣ୍ଣ ବୈଠକକୁ ରାଜନୈତିକ କାରଣରୁ ବର୍ଜନ କରିଛନ୍ତି ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। ସେହିଭଳି ନୂଆ ବିଧେୟକକୁ ବିରୋଧ କରି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏବଂ ପୁରୁଣା ଦାବି ପୂରଣ ନ ହେବା ପ୍ରତିବାଦରେ ପଞ୍ଜାବର ମୁଖ୍ୟମନ୍ତ୍ରୀ ଭଗବନ୍ତ ସିଂ ମନ ଯୋଗ ଦେଇନଥିବାର ସ୍ପଷ୍ଟ କରିଛନ୍ତି। ଅନ୍ୟପକ୍ଷରେ ସ୍ୱାସ୍ଥ୍ୟଗତ କାରଣରୁ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ବୈଠକରେ ଯୋଗ ଦେଇନଥିବାର ଦର୍ଶାଇଛନ୍ତି। କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ବୈଠକକୁ ନ ଆସିବାର କୌଣସି କାରଣ ଦର୍ଶାଇନାହାନ୍ତି। ସେପଟେ ଯେଉଁ ମୁଖ୍ୟମନ୍ତ୍ରୀମାନେ ନୀତି ଆୟୋଗ ବୈଠକରେ ଯୋଗ ଦେଇନାହାନ୍ତି, ସେମାନେ ନିଜ ରାଜ୍ୟବାସୀଙ୍କ ସ୍ୱରକୁ ଦିଲ୍ଲୀରେ ପହଞ୍ଚାଇବାରେ ବିଫଳ ହୋଇଥିବାର ବିଜେପି କହିଛି।
100 मुद्दे तय किए गए हैं
नीति आयोग में तो अगर जाते तो आप लोगों को पता चलता कि हमने जितनी बात कही। हम तो फिर इस चीज को रेज करने वाले थे कि विशेष राज्य का दर्जा बिहार को क्यों नहीं दिया। दूसरी बात है कि कितना भी जो डेवलपमेंट के लिए जो मिलना चाहिए और जो पहले होता था, उस हिसाब से कोई डेवलपमेंट के लिए तो केंद्र का वो मदद नहीं मिल रहा।
कि 8वीं गवर्निंग काउंसिल के लिए 100 मुद्दे तय किए गए हैं। अब आप इतनी संख्या में मुख्यमंत्री नहीं आएंगे तो यहां जो निर्णय लिए जाएंगे तो अपने प्रदेश की जनता की आवाज आप नहीं ला रहे हैं।
2047 ସୁଦ୍ଧା ଭାରତକୁ କିଭଳି ଏକ ବିକଶିତ ରାଷ୍ଟ୍ରରେ ପରିଣତ କରାଯାଇପାରିବ, ସେହି ଉପରେ ଆଜିର ବୈଠକରେ ବିସ୍ତୃତ ଆଲୋଚନା ହୋଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।